ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆପଣଙ୍କୁ ଆଜି ସକାଳେ ନେଇକି ଆସିଥିଲି ନୋଟିଫିକେସନ୍ ଜିଡିଏସ୍ର 2060ଟି ପୋଷ୍ଟ ସମସ୍ତଙ୍କ ଆଗରୁ ନେଇକି ଆସିଥିଲି ଏବଂ ଆପଣମାନଙ୍କ ଭିତରୁ କେତେ ଜଣ କହିଥିଲେ ଏଇଟା ଫେକ୍ ରହିଛି, ବହୁତ ସାରା ଜଣ କହିଥିଲେ। ମୁଁ ଆପଣଙ୍କୁ କହିଥିଲି ତା କିଛି ସମୟ ପରେ ଆପଣଙ୍କୁ ପିନିଂ କରି କହିଥିଲି ଯେ ଏଇଟା 100% ରହିଛି ଏବଂ ଆପଣ କିଛି ସମୟ ପରେ ଇନଫର୍ମେସନ୍ ଆପଣଙ୍କର ୱେବସାଇଟ୍ ଆସିଯିବ, ଆପଣ ପାଇପାରିବେ। ବର୍ତ୍ତମାନ ଦେଖିବେ ଆପଣଙ୍କର ଆସିଯାଇଛି ଓଡ଼ିଶା। ଆପଣଙ୍କର ଦେଖନ୍ତୁ, ଏଇ ନୋଟିଫିକେସନ୍ ରିଲିଜ୍ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଯେଉଁଟା ବ୍ଲିଙ୍କ ହେଇ ଉପରେ ଚାଲୁଛି। ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଯେଉଁ ସର୍କଲ୍ 3ର ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। କିନ୍ତୁ ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ଡାଉନଲୋଡ଼ ପାଇଁ ବି ଆପଣଙ୍କୁ ଏଠି ଅପସନ୍ ଆପଣଙ୍କୁ ଆସିଯାଉଛି। ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ ଡାଉନଲୋଡ଼ କରିପାରୁଛନ୍ତି। ଆଜିର ଡେଟ୍ରୁ ଏଇଟା ଷ୍ଟାର୍ଟ ହେଉଛି, ଆପ୍ଲାଏ ଡେଟ୍ ଆଜିର ଡେଟ୍ରୁ ଷ୍ଟାର୍ଟ ଓଡ଼ିଶା କଲ। ଆପଣ registration, then fee submission, online application ଆଜି ଡେଟ୍ରୁ ଷ୍ଟାର୍ଟ ହେଉଛି, 30/9 ଯାକେ ଆପଣଙ୍କର ଚାଲିବ। ଏବଂ ବଡ଼ ଦୁଃଖର ବିଷୟ, ଜଣେ କମେଣ୍ଟ କରିଥିଲେ ଯେ ମୁଁ ବୁଝିଥିଲି ଜିଡିଏସ୍ରୁ ଏଇଟା ଆପଣଙ୍କର ବାହାରିବ ନାହିଁ, ଏଇଟା ଭ୍ୟୁ ନେବା ପାଇଁ କରୁଛନ୍ତି, ଏଇଟା ଭୁଆଁ ବୁଲଉଛନ୍ତି, ଏସବୁ ବହୁତ କଥା ଲେଖିଥିଲେ ଆଜ୍ଞା। କିନ୍ତୁ କ'ଣ ହେଲା? ଆପଣ ବୁଝିଥିଲେ ନା, ଏଇଟା କ'ଣ ହେଲା? ଆପଣ ଏଇଟା କ'ଣ ହେଇଛି ଆପଣଙ୍କ ନୋଟିଫିକେସନ୍? ତ ଯାହା ବି ହଉ, ଜେଲସ୍ ହେଇ କାହାକୁ ଏମିତି କହିବା ଠିକ୍ ନୁହେଁ। ଯିଏ ଯାହା ବି ପୋଷ୍ଟ କରୁଛି, କିଛି ତ ଆଇଡ଼ିଆ ତାର ଅଛି ଏବଂ କିଛି ତ ସେ ଇନଫର୍ମେସନ୍ କଲେକ୍ଟ କରିକି ହିଁ ପୋଷ୍ଟ କରୁଛି। ଏବଂ ଦେଖନ୍ତୁ, ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। Okay, registration, fee submission, online application, ଆମେ ଏସବୁ କରିବା। ରେଜିଷ୍ଟ୍ରେସନ୍ ପାଇଁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଦେଖନ୍ତୁ, ଭିଡ଼ିଓଟି ଟିକେ ଲେନ୍ଦି ହେବ, ଯେହେତୁ ଆମେ ଆପ୍ଲାଏ ଡେମୋ ଦେଖିବା। କମ୍ପ୍ଲିଟ୍ ଡେମୋ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କେଉଁଠି କ୍ଲିକ୍ କରିବାକୁ ପଡ଼ିବ। ଏଇଟା ରହିଛି ଫାର୍ଷ୍ଟ ଷ୍ଟେଜ୍, ଏଇଟା ରହିଛି ଆପଣ ସେକେଣ୍ଡ ଷ୍ଟେଜ୍ ଫି ପେମେଣ୍ଟ, ଏଇଟା ରହିଛି ଆପଣଙ୍କର ଥାର୍ଡ଼ ଷ୍ଟେଜ୍। ତ ଆମେ କ'ଣ କରିବା ନା ଫାର୍ଷ୍ଟ ଷ୍ଟେଜ୍ ରେଜିଷ୍ଟ୍ରେସନ୍ ଉପରେ ଆମେ କ୍ଲିକ୍ କରିବା। ମୁଁ ଆପଣଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ତାର ଅଛି, ନୋଟିଫିକେସନ୍ କ'ଣ ଅଛି ଏବଂ କେତୋଟି ପୋଷ୍ଟ ଅଛି, କେଉଁ ଜାଗାରେ କେତୋଟି ପୋଷ୍ଟ ଅଛି, ସବୁ ଡିଟେଲ୍ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଏ ଭିଡ଼ିଓରେ ସବୁ ଆଲୋଚନା କରିବିନି। କ୍ୱାଲିଫିକେସନ୍ କ'ଣ ସବୁ କିଛି କହିସାରିଛି। ତ ଆପଣ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଏଣ୍ଡ ସ୍କ୍ରିନ୍ ଦେଇଦେବି। ଏଣ୍ଡ ସ୍କ୍ରିନ୍ ଦେଲା ପରେ ବି ଆପଣ I ବଟନ୍ରେ ପାଇପାରିବେ। ତାପରେ ବି ଆପଣ ଯାଇ ସେ ଭିଡ଼ିଓଟା ଆଗେ ଦେଖିନିଅନ୍ତୁ, ତାପରେ ଆପଣ ଏଇଟା ଦେଖିବେ। ଦେଖନ୍ତୁ, ଆପଣ କିଭଳି ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଅପସନ୍ ଅଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ରେଜିଷ୍ଟ୍ରେସନ୍ ଅଛି, ମୋବାଇଲ ଚେଞ୍ଜ ଅଛି, ଫରଗେଟ୍ ରେଜିଷ୍ଟ୍ରେସନ୍ ଅଛି। ଆପଣଙ୍କୁ ରେଜିଷ୍ଟ୍ରେସନ୍ ଉପରେ ହିଁ କ୍ଲିକ୍ କରିବାର ଅଛି, କାହିଁକିନା ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ମାଗୁଛି ଆପଣଙ୍କର name as per 10th certificate, then ଆପଣଙ୍କର ଏସବୁ ମାଗୁଛି, ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଏଠି ରହିବ ଫାଷ୍ଟ ଆପଣଙ୍କର ନେମ୍। ମୋବାଇଲ ଯଦି ଓପନ୍ କରୁଛନ୍ତି, ଆପଣ ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଣ୍ଡ ଏଠି ରହିବ ଆପଣଙ୍କର 10thର ସାର୍ଟିଫିକେଟ୍ ରୋଲ୍ ନମ୍ବର ରହିବ। ଦେନ୍ ଏଇ ତିନୋଟି, ମୁଁ ଚାରୋଟି କ'ଣ ଜାଣିପାରୁନି। ମୁଁ ଆପଣଙ୍କୁ କହିଥିଲି ଆପ୍ଲାଏ କରି ଦେଖେଇବି, କିନ୍ତୁ କରିପାରୁନି ଏଥିପାଇଁ, କାହିଁକିନା ମୋବାଇଲ ଏ ଜିନିଷ ଶୋ କରୁନି ଆଉ ମୋ ଲ୍ୟାପଟପ୍ ଟିକେ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରୁଥିଲି, ଲ୍ୟାପଟପ୍ ଖରାପ ଅଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କୁ ଏଠି ନିଜର ଟ୍ରାନ୍ସଜେଣ୍ଡର ୟା ମେଲ୍ ଫିମେଲ୍ ଆପଣ ଚୁଜ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏଠି ଆପଣ ଏଠି ଜେନେରାଲ କାଟାଗୋରୀ ୟା SEBC ୟା OBC choose କରିବାକୁ ପଡ଼ିବ। ଦେନ୍ ଇକୋନୋମିକାଲି ୱିକର ସେକ୍ସନ୍ ଯଦି EWS, ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ। ଏବଂ ସାର୍ଟିଫିକେଟ୍ ଆପଣଙ୍କର ଯଦି ଆଭେଲେବୁଲ୍ ଅଛି EWSରେ, ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଯଦି SEBC, SC, ST ଯାହା ବି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ଭ୍ୟାଲିଡ଼ିଟି ତାର କେଉଁ ଯାଏଁ ଅଛି, ଅପ୍ ଟୁ କେଉଁ ଯାଏଁ, ସେଇଟା ଅପଲୋଡ଼ କରିବେ। ଏବଂ ଡିଜାବିଲିଟି ଆପଣଙ୍କର କ'ଣ ଅଛି, PWD କି ନାହିଁ, ସେଇଟା ଅପଲୋଡ଼ କରିବେ। ତ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ମାନେ ଆପଣ କାଟାଗୋରୀ କ'ଣ ମାନେ ରହିଛି, ଆପଣ 10th supplementary annual କ'ଣ ଏବଂ ଆପଣ ପାସ୍ କରିଛନ୍ତି କେଉଁ ଇୟର୍, ଏସବୁ ଆପ୍ଲାଏ କରିବେ ଆପଣ 10thରେ। ଦେନ୍ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ଏବଂ ସପ୍ଲିମେଣ୍ଟାରୀ ଆପଣ ଫେଲ୍ ହେଇଛନ୍ତି କ'ଣ ହେଇଛି, ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ସାଇକେଲ, ଆପଣ ଏଠି ମାନେ ସାଇକେଲ ଆପଣ ଚାଳନା ଶିଖିଛନ୍ତି, ସେସବୁ ଅଛି ଆପଣଙ୍କର। NOC ଆପଣଙ୍କର ଅଛି ନାହିଁ, ସାଇକେଲ ଚାଳନା ମାଣ୍ଡାଟୋରି ଆପଣଙ୍କର ଏସି କରିବାକୁ ପଡ଼ିବ। NOC ଅର୍ଥାତ୍ ଆପଣ ସରକାରୀ ଚାକିରି ଯଦି ଆଗରୁ କରିଛନ୍ତି, ଆପଣଙ୍କୁ NOC ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଆପଣ କ୍ୟାପଚା ଲିଙ୍କ ଶୋ କରୁଛି, ଏ କ୍ୟାପଚା ଲିଙ୍କଟା ଆପଣ ଏଠି ପୁଟ୍ କରିକି ପ୍ରିଭ୍ୟୁ କରି ଆପଣ ଦେଖିବେ ଆପଣ କ'ଣ କ'ଣ ଅଛି। ମୁଁ ପ୍ରିଭ୍ୟୁ କରି ଦେଖି ନେଉଛି। ଓକେ, ତ ଆପଣ ପ୍ରିଭ୍ୟୁ କରି ଦେଖିନେଲା ପରେ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସବମିଟ୍ ଅଛି, ଆପଣ ସବମିଟ୍ କରିଦେବାକୁ ପଡ଼ିବ। ଠିକ୍ ଅଛି, ଆପଣ ସବମିଟ୍ କରିଦିଅନ୍ତୁ। ମୁଁ ଯେହେତୁ ଫର୍ମ ଫିଲ୍ଅପ୍ କରିନି, ତେଣୁ ଏଟାକୁ ମୁଁ ନେଇଯାଉଛି। ଆପଣ ଦେଖନ୍ତୁ ପ୍ରିଭିୟସ୍ ପେଜ୍କୁ। ଓକେ, ତେବେ ଏଇଟା ରହିଛି ପ୍ରିଭିୟସ୍ ପେଜ୍, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଷ୍ଟେପ୍ 2 ଆପଣଙ୍କର କମ୍ପ୍ଲିଟ୍ ପରେ ଷ୍ଟେପ୍ 1 ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ ନିଜ ଫୋନ୍ ନମ୍ବରରେ, ନିଜ ମେଲ୍ ID, ଦୁଇଟି ଜାଗାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ।
ଦେନ୍ ଆପଣଙ୍କୁ ଫି ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପେ ଅନଲାଇନ୍ ଆପଣ କ୍ଲିକ୍ କରିବେ। ପେମେଣ୍ଟ ନ କଲେ ଆପଣଙ୍କର ଏଇଟା ହେବନି, ଆପ୍ଲାଏ ଆପଣ କରିପାରିବେନି। ତେଣୁ ଆମେ ଆଗେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ନମ୍ବର ଅଛି। ରେଜିଷ୍ଟ୍ରେସନ ନମ୍ବର ଯେଉଁ ଅଛି ଆପଣଙ୍କ, ରେଜିଷ୍ଟ୍ରେସନ ନମ୍ବର ଆପଣ କ୍ଲିକ୍ କରିବେ। ଆପଣ ରେଜିଷ୍ଟ୍ରେସନ ନମ୍ବର ଯାହା ପାଇଥିବେ, ଆପଣଙ୍କୁ ମିଳିଥିବ, ତାହା ଆପଣ ଏଠି ଦେବେ। ଦେନ୍ ମୋବାଇଲ ନମ୍ବର ଆପଣଙ୍କ ଦେବେ। ଦେନ୍ ନେମ୍, କମ୍ୟୁନିଟି, କେତେ ଆମାଉଣ୍ଟ ଆପଣ ଦେବେ, ସେଇଟା ଆପଣଙ୍କର ଏଠି ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଅଟୋମେଟିକ୍ ଆସିଯିବ। ଏବଂ ଆପଣଙ୍କର ନେଟ୍ ବ୍ୟାଙ୍କିଂ ଯଦି ଆପଣ କରୁଛନ୍ତି, ତାହେଲେ 10% ଆପଣ ଟ୍ରାଞ୍ଜାକ୍ସନ୍ ଲାଗିବ। ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କରୁଛନ୍ତି, 1% ଲାଗିବ। ଡେବିଟ୍ କାର୍ଡ଼ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅପ୍ ଟୁ 2000 କୌଣସି ପଇସା ଲାଗିବ ନାହିଁ। ଆପଣଙ୍କର ଓନ୍ଲି ଏଥିରେ 100 ଟଙ୍କା ଲାଗିବ। 2000ର କୌଣସି ଆବଶ୍ୟକତା ନାହିଁ, 100 ଟଙ୍କା। ତ ମେକ୍ ପେମେଣ୍ଟ ଆପଣ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ? ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ ନେଇଯାଉଛି। ଆପଣଙ୍କୁ ବ୍ୟାକ୍ ନେଇ ଆପଣ ଦେଖାଇ ଦେଉଛି। ତ ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ ଉପରେ ହିଁ କ୍ଲିକ୍ କରିବାର ଅଛି। ଆପ୍ଲାଏ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଥିବ। ମୁଁ ମୋର ଏଠି ଶୋ କରୁନି, କାହିଁକିନା ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିନି। ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ। ଦେନ୍ ଆପଣଙ୍କର ସର୍କଲ୍ ଚୁଜ୍ କରିବେ। ଦେଖନ୍ତୁ, ଓଡ଼ିଶା ସର୍କଲ୍ ଆସିଯାଉଛି। ସର୍କଲ୍ ଚୁଜ୍ କରିବେ। ତ ଆପଣଙ୍କର ଏଠି କ'ଣ ହେଇଥିବ, କ'ଣ କ'ଣ ଗ୍ରୀନ୍ ହେଇଯାଇଥିବ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଥିବ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ମାନେ ଅଧା ଥିବ ଆପଣ ଫିଲ୍ଅପ୍ କରିବା ପାଇଁ। ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। 20ଟି ଆପଣ ଅପସନ୍ ଦେଇପାରିବେ। ଡିଟେଲ୍ ଆପଣଙ୍କୁ ନୋଟିଫିକେସନ୍ରେ ମେନସନ୍ ଅଛି, ପ୍ରୋଭାଇଡ଼ରେ ଆପଣ ଦେଖିପାରିବେ। ତାପରେ ଆପଣ ଅପଲୋଡ଼ ଡକୁମେଣ୍ଟ, ଡକୁମେଣ୍ଟ ଅପଲୋଡ଼ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ମାଗିବ। ଆପଣଙ୍କୁ 10th certificate ଆପଣଙ୍କୁ ଦେବାକୁ ପଡ଼ିବ, ମାର୍କସିଟ୍ ଦେବାକୁ ପଡ଼ିବ, ସବୁ 200 କେବି ମଧ୍ୟରେ। ଦେନ୍ ଆପଣଙ୍କର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏସବୁ ଆବଶ୍ୟକ। ତାପରେ ଆପଣଙ୍କର ପ୍ରିଫରେନ୍ସ ଆପଣ ଚୁଜ୍ କରିବେ, ଅପ୍ ଟୁ 20, 20 ପ୍ରିଫରେନ୍ସ ଚୁଜ୍ କରି ସବମିଟ୍ କରିବେ। ଓକେ, ତ ଦେନ୍ ଆପଣଙ୍କୁ ମାନେ ନିଜର ଆପ୍ଲିକେସନ୍ ପ୍ରିଣ୍ଟ କରି ଆପଣ ନେଇପାରିବେ। ନେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ରେଜଲ୍ଟ, ଏଇଟା ଯେହେତୁ ମାର୍କ ସିଲେକ୍ସନ୍ ରହିଛି, ଆର ରେଜଲ୍ଟ ପବ୍ଲିଶ ହେବ। ଏଇ ରେଜଲ୍ଟ ଉପରେ ଆପଣ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ। ବର୍ତ୍ତମାନ ତ ରେଜଲ୍ଟ ଦେଖିବା ନାହିଁ। ତେଣୁ ଆଶା କରିବି ଆପଣଙ୍କୁ ଏଇ ଯେଉଁ ପ୍ରୋବ୍ଲେମଟି ଆମ ଦ୍ୱାରା ହେଲା, ମୁଁ ଆପଣଙ୍କୁ କହିଥିଲି ଡେମୋ କରି ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। କିନ୍ତୁ ଚେଷ୍ଟା କରିଛି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଯାହା ଦେଇପାରିବି ଦେବା ପାଇଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।